ଦିବ୍ୟାସା ସାନ ଭଉଣୀ ମାମନର 14ତମ ଜନ୍ମଦିନକୁ ଆପଣମାନଙ୍କୁ welcome କରୁଛି। ତା ଜନ୍ମଦିନରେ ଆମେ ତାକୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ କରିବା। ତା ଜୀବନ ଯେମିତି ସୁଖମୟ ହେବ। ତା ଜନ୍ମଦିନ ସବୁ ବର୍ଷ ଏମିତି ପାଳନ ହେବ ଆଉ ସମାଜରେ ସିଏ ଜଣେ ଭଲ ମଣିଷ ହେବ। ଆମେ ସମସ୍ତେ ମିଶି ଭଗବାନ ପାଖରେ ପ୍ରାର୍ଥନା କରିବା ଆଉ ଭିଡ଼ିଓ ଆଗକୁ ନେବା। କେମିତି ସେଲିବ୍ରେସନ୍ ହେଉଛି ଆପଣ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଦିବ୍ୟାସା ଓରଫ ମାମନ, ଆମ ସାନ ଭଉଣୀର 14ତମ ଜନ୍ମଦିନ ସେଲିବ୍ରେସନ୍ ହେଉଛି। କେମିତି ସେଲିବ୍ରେସନ୍ ହୋଇଥିଲା ଆଉ କେମିତି ପିଲାମାନେ ଖୁସି ହୋଇଥିଲେ, ଆଉ ଦେଖିବା ଦିବ୍ୟାସା ଓରଫ ମାମନ ସିଏ ବି କେମିତି ଖୁସି ଅଛି। ଆମ ମାମନର ତା ସାଙ୍ଗମାନେ ଏତେ ଏକ୍ସାଇଟମେଣ୍ଟ, ଏତେ ଖୁସି, ଆପଣମାନେ ଏଇ ଭିଡ଼ିଓରେ ଦେଖିଲେ ନିଶ୍ଚିତ ଜାଣିପାରିବେ। ଆଉ କେକ୍, ଏତେ ସୁନ୍ଦର କେକ୍ ଆସିଥିଲା, ଯାହାକୁ ଆମେ ଖାଇ ବହୁତ ମଜା ଆସିଥିଲା। ଆପଣ ଏଇ ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଆପଣମାନେ ଜାଣିପାରିବେ ସେଦିନ କେମିତି ସେଲିବ୍ରେସନ୍ ହୋଇଥିଲା ଆଉ କେତେ ସୁନ୍ଦର ଭାବରେ ଛୁଆମାନେ ଏନ୍ଜୟ କଲେ। ଆପଣମାନଙ୍କୁ ମୁଁ ଭିଡ଼ିଓ ଆଡ଼କୁ ନେଇଯାଉଛି ଆଉ ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓ ଭଲ ଲାଗିବ, ଆପଣମାନେ ଦେଖନ୍ତୁ।
ବଟରଟା ବୋଲି ଖସି ଯାଇଛି। ବଟରଟା ବୋଲି ଖସି ଯାଇଛି ବା, ଆଇବ ଦେହରେ ଖସି ଯାଇଛି।
ସବୁବେଳେ ଏଇ ଚକୋଲେଟଟା, ଏଇଟା କାଇଁ ଦଉଛି କେଜାଣି ଚକୋଲେଟ? ଘୁଚିଯା, ଘୁଚିଯା, ଦୂରେଇକି। ଫୁଲେଇ ହଉଛି ନା କଣ ହଉଛି?
ଏଇଟା ଭାରି।
ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଆମ ମାମନ ଆଉ ଦିବ୍ୟାସାର ଜନ୍ମଦିନରେ ନିଶ୍ଚିତ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଦିବ୍ୟାସାକୁ ଆପଣମାନେ ଆଶୀର୍ବାଦ କରନ୍ତୁ, ତା ଚଲାପଥ ସୁଖମୟ ହଉ, ଦୀର୍ଘାୟୁ ହଉ ଆଉ ବହୁତ ଭଲ ମଣିଷଟିଏ ହଉ। ଆଜି ଯାହା ଦେଖିଲି ମୁଁ, ସେ ବହୁତ ଖୁସି ଅଛି। ତା ଜନ୍ମଦିନ ପାଳନ ହେଉଛି ଆଉ ତା ସାଙ୍ଗମାନେ ଆସିକି ସବୁ ଏକଜୁଟ ହୋଇଛନ୍ତି। ସତରେ ଫ୍ରେଣ୍ଡସ୍, ମୁଁ ଦେଖିଲି ଯାହା, କେକ୍ ଏତେ ସୁନ୍ଦର ଥିଲା ଆଉ ବହୁତ ମୋତେ ତ ଏ ବାର୍ଥଡେ ସେଲିବ୍ରେସନ୍ ବହୁତ ଭଲ ଲାଗିଛି। ଆଉ ଆପଣମାନଙ୍କୁ ବି ଏ ବାର୍ଥଡେ ସେଲିବ୍ରେସନ୍ ଭଲ ଲାଗୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲ ରଖନ୍ତୁ, ଏତିକି କହି ମୁଁ ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।